ମିଶନ ଗଗନଯାନ ପାଇଁ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଓ ଜଣେ ୱିଙ୍ଗ କମାଣ୍ଡର ଯିବେ ମହାକାଶ। ମୋଦି କହିଲେ, 2030 ସୁଦ୍ଧା ଭାରତ କରିବ ନିଜର ସ୍ପେସ୍ ସେଣ୍ଟର। କେଉଁଠୁ ଲଢ଼ିବେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ? ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ରାହୁଲ ୱାୟନାଡ ଛାଡ଼ିବା ନେଇ ଚର୍ଚ୍ଚା। କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ପ୍ରାର୍ଥୀ ହେବା ସମ୍ଭାବନା। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଯାଏ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟନ ହେଲା ମିଶନ ଶକ୍ତି ବଜାର। ତ୍ରୁଟି ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ବିକଳ୍ପର ଅଭାବ ଥିବା କଲେ ସ୍ପଷ୍ଟ। ଯେଉଁ ପରୀକ୍ଷାର୍ଥୀ ଉତ୍ତର ଦେଇଥିବେ ମିଳିବ ଗ୍ରେସ୍ ମାର୍କ, ନ ଦେଇଥିଲେ ମିଳିବ ନାହିଁ ନମ୍ବର। ବିଜେଡି ସହ ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ବଡ଼ ବୟାନ। ମେଣ୍ଟ ହେବ କି ନାହିଁ କେନ୍ଦ୍ରର ନିଷ୍ପତ୍ତି। ବିଜେଡି କହିଲା, ମେଣ୍ଟ ହେବାର ନାହିଁ କୌଣସି ସମ୍ଭାବନା, ଅଲଗା ଲଢ଼ିବ ଦଳ। ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର। ଭିସି ଜରିଆରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 41ଟି କ୍ରିକେଟ ଏକାଡେମୀର ହେବ ଉଦ୍ଘାଟନ। ପ୍ରଦୂଷଣ ରୋକିବାକୁ ଶକ୍ତି ବିଭାଗର ପଦକ୍ଷେପ। ଗୋ ଇଲେକ୍ଟ୍ରିକ୍ ଗୋ ଗ୍ରୀନ୍ ବାର୍ତ୍ତା ଦେଇ ଇଲେକ୍ଟ୍ରିକ୍ ଗାଡ଼ିର ରୋଡ୍ ଶୋ। ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାର ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ।